କହିଲ?
ଏଇ ଦେଖ ସାପ, ଘର ଭିତରେ ବହୁତ ବଡ ସାପ।
କୋଉଠି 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 କୋଉଠି? କାଇଁ କାଇଁ କାଇଁ?
ଘର ଭିତରେ ସାପ।
ଆରେ କାଇଁ ସେ ମିଛ କଥା କହୁଛ କହିଲ?
କଣ ତମେ ମିଛ ବୋଲି ଭାବୁଛ ନା? ମୁଁ କଣ ମିଛ ବି କହେ?
ତମେ ଯଦି ସତ କହୁଛ, ତମେ ଏଇଠି ଠିଆ ହେଇଥାଅ, ମୁଁ ଏଇ ଗଲି ଆଉ ଆସିଲି।
ନାଇଁ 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 ନାଇଁ, ସାପ ପାଖକୁ ଛାଡ଼ିବିନି। ତମ ଘରେ କାମ କଲେ ସେଇଥିପାଇଁ ଫୋନ କର, ସାପ ଧରି ନେଇଯିବେ।
ସ୍ନେକ୍ ହେଲ୍ପଲାଇନ୍ କି ମୁଁ ଫୋନ କରିବି?
ତୁ କଣ ହସ ବନ୍ଦ କର।
ଆରେ ହସ କଥା କହିଲେ ହସିବିନି, ଆପଣ କାନ୍ଦିବି?
କୋଉଠି ହସ କଥା?
ସ୍ନେକ୍ ହେଲ୍ପଲାଇନ୍ କି ପୁଣି ମୁଁ ଫୋନ କରିବି?
ହଁ।
ସେମାନେ କଣ ଅତି ସହଜରେ ମୋଠୁ ସାପ ଧରି ପାରିବେ?
ମାନେ?
ମାନେ ଏଟା ଭେରି ସିମ୍ପଲ। ସ୍ନେକ୍ ହେଲ୍ପଲାଇନ୍ ବାଲା ମୋଠୁ ଅତି ସହଜରେ ସାପ ଧରି ପାରିବେନି, କାହିଁକିନା ମୋ ନାଁ ହଉଛି ଶିବ ଶଙ୍କର। ଶିବ ଯେମିତି ବେକରେ ସାପକୁ ଘୁଡେଇକି ବୁଲୁଥିଲେ, ମୁଁ ସେମିତି ଦେହ ହାତ ଚାରିଆଡ଼େ ସାପକୁ ଘୁଡେଇକି।
କାହିଁକି ମିଛ କଥାରେ କହୁଛ?
ତମେ ବିଶ୍ୱାସ କରୁନ, ଏଇଠି ଠିଆ ହେଇଥାଅ, ଏଇ ଗଲି ଆଉ ଆସିଲି। ଆରେ କିଛି ହବନି, ଏଇ ଗଲି ଆଉ ଆସିଲି।
ମୋ ସ୍ୱାମୀ ସାପ ପାଖକୁ ଗଲେଣି, ମୋ ଗୋଡ଼ ହାତ ଇଆଡ଼େ ଧରିଲାଣି, ମୁଁ କଣ କରିବି? ହେ ଦେବ ଦେବ ମହାଦେବ, ମୋ ସ୍ୱାମୀକୁ ଟିକେ ବଞ୍ଚାଇ ଦିଅ ପ୍ରଭୁ, ମୋ ସ୍ୱାମୀକୁ ଟିକେ ବଞ୍ଚାଇ ଦିଅ। କଣ କରିବି ହେ ଭଗବାନ? ଆରେ କଣ ହେଲା?
ମରିଗଲି।
ମୁଁ ମନା କରୁଛି ତମେ ସାପ ପାଖକୁ ଯାଅନି ବୋଲି, ମୋ କଥାକୁ ତମେ ଶୁଣିଲ? ଆରେ ରୁହ ରୁହ, ମୁଁ ଯାଉଛି, ରୁହ।
ଅଧା ଖାଇଛି, ଅଧା ବାକି ରଖିଛି।
ଏ ମା, ମୁଁ ଯାଉଛି ଯାଉଛି, ରୁହ ରୁହ। ମିଛ ବୋଲିବା କଥା ନୁହଁ। ଯୋଉଟା ମୋର ଡର, ଯୋଉଟା ମୋର ଭୟ, ସେଇଟା ତମେ ଫାଇଦା ଉଠେଇ ଚେଷ୍ଟା କରୁଛ।
ଆରେ ମୁଁ ମିଛରେ ମରିଗଲି ମରିଗଲି ଚିତ୍କାର କରୁଥିଲା, ଆଉ ସତରେ କଣ ତମ ସ୍ୱାମୀ ସାପ ଖାଇଗଲା ନା କଣ?
ଖାଇ
ଏଇ, ପେଡି ଖୋଲୁଛି, ଟିକେ ସାପ ଦେଖ।
କଣ? ମୁଁ ଜମା ଦେଖିବିନି, ମତେ ଭାରି ଡର।
ଆରେ କିଛି ହବନି, ପେଡି ନଦେଲ ନାହିଁ, ମୋବାଇଲ ଟିକେ ଦେଖୁନ। ଆରେ କିଛି ହବନି, ଶୁଣ ଶୁଣ, ମୋବାଇଲ ଧରିବ, ଏମିତି ଦେଖିବ, ନିଅ। ଆରେ ମୁଁ ଠିଆ ହେଇଛି, କିଛି ହବନି, ଦେଖ। ଏଇ, ମୁଁ ଅଛି। ଆରେ କଣ ହେଲା? ତମ ଚିତ୍କାର ଶୁଣି ମତେ ଏମିତି ଲାଗିଲା ଫୋନ ଡିସପ୍ଲେ ଭିତରୁ ସାପ ବାହାରି ତମ ମୁଣ୍ଡକୁ ଗୋଟେ ଚୋଟ ମାରିଲା। ଏ ଶିବାନୀ, ଆରେ ତମେ କାନ୍ଦୁଛ କାହିଁକି? ତମ କାନ୍ଦ ଦେଖି ଲୋକମାନେ କଣ ଭାବିବେ କହିଲ? ମୋବାଇଲ ସାପ ବାହାରି ତମ ମୁଣ୍ଡକୁ ଗୋଟେ ଚୋଟ ମାରିଲା, ଆଉ ସାପ ବିଷ ତମ ଦେହ ସାରା ଯେମିତି ପୁରା ଚଢିଗଲା।
ମତେ ଏତେ ଆଘାତ ଲାଗିଲା ଯେ ସାପ ବିଷ ଠାରୁ ଆହୁରି ବିଷାକ୍ତ।
ଏ ଶିବାନୀ,
ମୋ ପାଦରୁ ମୁଣ୍ଡ ଯାଇ ସାପ ବିଷ ସରିଗଲାଣି, ବଞ୍ଚିବା ବି ମୋର ଅସମ୍ଭବ ହେଇ ପଡ଼ିଲାଣି। ଆରେ କୋଉଟା ବେକାର କଥା, କୋଉଟା ବାଜ୍ୟ କଥା? ଦେଖ ଏ ଫଟୋ, ଦେଖ ଏ ଭିଡିଓ। ଏ ତୁ ଡିଲିଟ୍ କଲ କାହିଁକି?
ଏ ମୁଁ ସତ କହୁଛି, ଷ୍ଟେଜରେ ପଞ୍ଚୁ ସାର୍ ଆମକୁ ଡ୍ରାମା କରିବାକୁ ଆସିଥିଲେ, ସେଇଠି ଗୋଟେ ସୁନ୍ଦର ହିରୋଇନ ସହିତ ମୋର ବାହାଘର ହେଇଥିଲା।
ମିଛ କହିବାକୁ ଚେଷ୍ଟା କରନି କହୁଛି। ଫଟୋ ଭିଡିଓ କହୁଛି ସତ ସତ ଗୋଟେ ଝିଅକୁ ତମେ ବାହା ହେଇଥିଲ।
ଏ ମୁଁ ସତ କଥା କହୁଛି, ମୋ କଥା ଟିକେ ବିଶ୍ୱାସ କରିବାକୁ ଚେଷ୍ଟା କର।
ଫଟୋ ଭିଡିଓ କିନ୍ତୁ ଷ୍ଟେଜର ନଥିଲା।
ମୁଁ କହୁଛି ଷ୍ଟେଜର ଥିଲା।
ଖାଲି ଦେଖାଅ ମତେ।
ଆଉ କଣ ଅଛି, ସେ ସବୁ ଆମେ ଡିଲିଟ୍ କରିସାରିଲେଣି।
ଠିକ ଅଛି, ତମ କଥା ଯଦି ସତ, ତାହେଲେ ସେ ଫଟୋ ଭିଡିଓ ତମେ ଡିଲିଟ୍ କଲ କାହିଁକି?
ଏ ଶିବାନୀ, ମୋ କଥା
ମୁଁ ତାକୁ କେବେ ବିଶ୍ୱାସ କରିପାରିବିନି।
ଶିବାନୀ, ମୁଁ ତମ ଆଗରେ ହାତ ଯୋଡୁଛି।
ଏ, ମିଛ କହିବାକୁ ଚେଷ୍ଟା କରନି କହୁଛି।
ଶିବାନୀ, ପ୍ଲିଜ ମୋ କଥା ବୁଝିବାକୁ ଚେଷ୍ଟା କର।
ତମ କଥାକୁ କେବେ ସତ ବୋଲି ମାନି ପାରିବିନି।
ନମ୍ବର I don't care. Care. ମୁଁ କହୁଛି ସେ ସବୁ ସତ ସତ ସତ। ତମ ପୂର୍ବରୁ ମୁଁ ଆଉ ଗୋଟେ ଝିଅକୁ ମ୍ୟାରେଜ କରି ସାରିଛି।
ତାହେଲେ କାହିଁକି ତମେ ମତେ ବାହା ହଉଥିଲ? କାହିଁକି ଗୋଟେ କୁଆଁରୀ ଝିଅର ସାତ ସ୍ୱପ୍ନକୁ ତମେ ଜାଳି ପୋଡ଼ି ପାଉଁଶ କରିଦେଲ? ଆରେ କଣ ନାରୀ କଣ ତମ ହାତର ଖେଳନା କଣ୍ଢେଇ? ବାହାଘର ତମ ପାଇଁ କଣ ବାଲି ଘର? ଦି ଦିଟା ଝିଅକୁ ନେଇ ତମେ ଖେଳିଲ କାହିଁକି?
ମୁଁ ଗୋଟେ ଭଲ ଖେଳାଳି, ଭଲ ଖେଳାଳି। ଖେଳିର ସତ ରହିଲା କୋଉଠି?
ଏମିତି କଥା ହଉନି, ଲାଜ ଲାଗୁନି? ଆରେ ଘରେ ତମ ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କ ସ୍ତ୍ରୀର ସ୍ୱୀକୃତି ଦେଲେ କଣ ହବ ତମ ପ୍ରଥମ ସ୍ତ୍ରୀର ଅବସ୍ଥା? ଆଉ କଣ ହବ ତମ ଦ୍ୱିତୀୟ ସ୍ତ୍ରୀର ଅବସ୍ଥା?
ଆରେ ମୋ ଭାଗ୍ୟରେ ତ ଦିଟା ସ୍ତ୍ରୀ, ମୁଁ ଡରିବି କାହିଁକି? ଆରେ ରାଜା ଦଶରଥଙ୍କର ତିନିଟା ସ୍ତ୍ରୀ ଥିଲେ। ମୁଁ କହୁଛି ଆର ସପ୍ତାହ।
ଆଉ ଗୋଟେ ଭାଇ ତାଙ୍କ ସହିତ ସମାନ ହେଇଯିବି।
ଭଗବାନ, ତମେ ସେମିତି ମଣିଷ, ତମକୁ ଚିହ୍ନିବାରେ ମୋର ଭୁଲ ହେଇଯାଇଥିଲା। ଆରେ, ଘରେ ଯଦି ତମ ସ୍ତ୍ରୀ ଥିଲା, ତାହେଲେ ମତେ ବାହା ହଉଥିଲ କାହିଁକି?
ମୁଁ ବି ସେଇ ପ୍ରଶ୍ନ ତତେ ପଚାରୁଛି, ତୁ ମତେ ବାହା ହଉଥିଲୁ କାହିଁକି?
ମତେ ବିଶ୍ୱାସ କର, ତମ ଟଙ୍କା ସୁନା ଉପରେ ମୋର ଟିକେ ବି ଲୋଭ ନଥିଲା। ମାୟା ଜାଲରେ ତମେ ମତେ ଏମିତି ଛନ୍ଦି ଦେଲ ଯେ
ଇସ୍, ସବୁ ଝିଅଙ୍କର ସେଇ ଗୋଟିଏ ରୁଲ, ଫରେଷ୍ଟ ରେଞ୍ଜର ସ୍ୱାମୀ ପାଇବି, ଟଙ୍କାର ଗଦିରେ ଶୋଇବି, ସୁନା ଅଳଙ୍କାରକୁ ଦେହରେ ଆଭୂଷଣ କରିକି ପିନ୍ଧିବି।
ଶାଶୁଘର ସବୁ ଝିଅଙ୍କ ପାଇଁ ସ୍ୱର୍ଗପୁର। ସେଇ ସ୍ୱର୍ଗପୁରକୁ ଯିବା ପାଇଁ ସବୁ ଝିଅଙ୍କର ସୌଭାଗ୍ୟ। ମତେ ବିଶ୍ୱାସ କର, ଦୟା କର ମତେ।
ଶୁଣ, ମୋ ଚାକିରି ଥିଲା ଫରେଷ୍ଟ ରେଞ୍ଜର, ତୋ ବାପା ଥିଲା ଫରେଷ୍ଟ ଗାର୍ଡ। ତୁ ଜାଣିଛୁ, ପୋଲିସ ଡିପାର୍ଟମେଣ୍ଟ ଜାଣିଛି, ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିଛି, ତୋ ବାପାକୁ ଜଙ୍ଗଲ ଭିତରେ ଶିକାରୀ ଗୁଳି କରିକି ମାରିଥିଲେ। ହେଲେ ମୁଁ ତ ଆଜି ସବୁ ସତ କଥା କହୁଛି, ଶୁଣ, କେବଳ ତତେ ପାଇବା ପାଇଁ ତୋ ବାପାକୁ ଜଙ୍ଗଲ ଭିତରେ ମୁଁ ଗୁଳି କରିକି ମାରି ଦେଇଥିଲି।
ବେଇମାନ ତମେ, କେତେ ବଡ ଶୈତାନ ତମେ! ତମେ ମୋ ବାପାକୁ
ଏଇ, ମୁଁ ତୋତେ ବୁଝେଇ ଦଉଛି। ଏବେ ମୁଁ ତୋ ହାତରୁ ଶଙ୍ଖା ଖୋଲିଦେବି, ମଥାରୁ ସିନ୍ଦୁର ପୋଛିଦେବି।